ତାଙ୍କ ମ୍ୟାନେଜରଙ୍କ ଦ୍ୱାରା ପରିଚାଳିତ ଅଭିନେତାଙ୍କ ଟ୍ୱିଟର ଆକାଉଣ୍ଟରୁ ସ୍ୱାସ୍ଥ୍ୟ ଉପରେ ଏକ ଅପଡେଟ୍ ସେୟାର କରାଯାଇଛି। ରୁଟିନ୍ ଚେକଅପ୍ ପାଇଁ ଦିଲ୍ଲୀପଙ୍କୁ ଅଣକୋଭିଡ୍ ପିଡି ହିନ୍ଦୁଜା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ସାମାନ୍ୟ କଷ୍ଟ ଅନୁଭବ ହେଉଥିବା ଜଣାପଡ଼ିଛି। ଅଭିନେତା ବର୍ତ୍ତମାନ ଡାକ୍ତରଖାନାରେ ବରିଷ୍ଠ ଡାକ୍ତର କାର୍ଡିଓଲୋଜିଷ୍ଟ ଡକ୍ଟର ନୀତିନ ଗୋଖଲେ ଏବଂ ପଲମୋନୋଲୋଜିଷ୍ଟ ଡକ୍ଟର ଜଲିଲ ପାର୍କରଙ୍କ ଏକ ଟିମ୍ ଅଧୀନରେ ଚିକିତ୍ସିତ ହେଉଛନ୍ତି। ସେମାନେ ତାଙ୍କ ଅବସ୍ଥା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। 98 ବର୍ଷୀୟ ଅଭିନେତାଙ୍କୁ ଗତ ମାସରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ 2 ଦିନ ପରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା।